ନମସ୍କାର। ସେ କରୁଣାମୟଙ୍କ କରୁଣା କାହାକୁ ଅଗୋଚର। ଯେ ଚାହିଁଲେ ଫୁଲ ଫୁଟେ, ମଳୟ ବହେ, ଅନ୍ଧ ଆଖି ଖୋଲି ଦେଖିପାରେ, ଆଉ ମୂକ ଗୀତ ଗୋବିନ୍ଦ ଗାଇପାରେ। ଯେ ତା ଚକା ଆଖିରେ ସାରା ସଂସାରର ଦୁଃଖ ଦେଖିପାରେ, ତା କୃପା ଯା ଉପରେ ପଡ଼େ ସେ ଆପେ ଟାଣି ହୋଇଯାଏ ଫୁଲରେ ମଧୁପ ପରି। ସେହି ପ୍ରାଣପ୍ରିୟ କଳା ଠାକୁରର ସବୁ ଅନୁଭବର ଅନୁଭବ ଆଜି ଚାଲନ୍ତୁ ଶୁଣିବା ଗୋଟେ ଅନୁଭବର କଥା। ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକର ସନ୍ତୋଷ କୁମାର ପ୍ରଧାନଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଆଜି ମୁଁ କହିବାକୁ ଯାଉଛି। ଅନୁଭୂତିଟି ଯଦି ଭଲ ଲାଗିବ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି କାଳିଆର ଏମିତି ଆହୁରି ଅନୁଭୂତିର କଥା ଶୁଣିବାକୁ ଇଚ୍ଛା, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଏଇଟା ହେଉଛି 2012 ମସିହାର ରଥଯାତ୍ରା ସମୟର କଥା। ସନ୍ତୋଷ ବାବୁଙ୍କ ପୋଷ୍ଟିଂ ସେତେବେଳକୁ ଗଞ୍ଜାମ ଜିଲ୍ଲାରେ ହୋଇଥାଏ। ତାଙ୍କର ପ୍ରବଳ ଇଚ୍ଛା ଥିଲା ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ଦଉଡ଼ି ଛୁଇଁବା ପାଇଁ। ତେଣୁ ସେ ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରୁଥାନ୍ତି, ଏଥର ଯେମିତି ତାଙ୍କୁ ସେ ସୌଭାଗ୍ୟ ମିଳୁ। ତେଣୁ ସେ ବର୍ଷ ରଥଯାତ୍ରାର ପୂର୍ବଦିନ ସେ ଆଉ ତାଙ୍କ ସାଙ୍ଗ ରମାକାନ୍ତ ବାବୁ ଆସି ପହଞ୍ଚିଲେ ପୁରୀରେ। ପରଦିନ ରଥଯାତ୍ରା। ସନ୍ତୋଷ ବାବୁ ଭାବୁଥାନ୍ତି, ସତରେ କ'ଣ ସେ ଦଉଡ଼ି ଛୁଇଁ ପାରିବେ ଏତେ ଭିଡ଼ ଭିତରେ? କାରଣ ତାଙ୍କୁ ପୁଣି ଭିଡ଼କୁ ବି ଭୀଷଣ ଡର। ସେ ଯାହା ବି ହଉ, ପରଦିନ ଲୋକନାଥଙ୍କୁ ଦର୍ଶନ କରି ସେମାନେ ରଥ ଆଡ଼କୁ ବାହାରିଲେ। ସେତେବେଳେ ଦିନ 11ଟା ହେଇଯାଇଥାଏ। ଜଗନ୍ନାଥଙ୍କୁ ରଥ ଉପରେ ଦେଖି ଚକ୍ଷୁ ପବିତ୍ର ହୋଇଗଲା ପରି ଲାଗିଲା। ଆଉ ସେ ଦଉଡ଼ି ଛୁଇଁବାର ସେହି ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାନ୍ତି। ବଡ଼ ଦାଣ୍ଡରେ କିଛି ସମୟ ରହିବା ପରେ ତାଙ୍କୁ ବହୁତ ଶୋଷ ଲାଗିଲା। ଯଦିଓ ପାଣି ବଣ୍ଟା ହେଉଥାଏ, କିନ୍ତୁ ଭିଡ଼ ଯୋଗୁଁ ପାଣି ପାଖରେ ପହଞ୍ଚିବା ସମ୍ଭବ ନଥାଏ। ଧୈର୍ଯ୍ୟ ଧରି ସେ ଅପେକ୍ଷା କରିଥାନ୍ତି ଆଉ ମନେ ମନେ କାଳିଆକୁ ଡାକୁଥାନ୍ତି। ଠିକ୍ ଏଇ ସମୟରେ ତାଙ୍କ ସାଙ୍ଗ ତାଙ୍କୁ କହିଲେ, ପାଣି ପିଇବୁ ବୋଲି କହୁଥିଲୁ ପରା, ଏଇଠି ପାଣି ନେ। ପଛକୁ ଫେରି ଚାହିଁଲା ବେଳକୁ ଜଣେ ଭାଇ ବାଲ୍ଟିରେ ପାଣି ଧରି ବାଣ୍ଟୁଥାନ୍ତି। ଠାକୁରଙ୍କୁ ଧନ୍ୟବାଦ ଦେଇ 2 ଗ୍ଲାସ୍ ପାଣି ପିଇ ପକେଇଲେ। କିନ୍ତୁ ସେ ଲୁଣ, ଚିନି ଆଉ ଜଲଜିରା ମିଶ୍ରିତ ସରବତ ଥିଲା। ତେଣୁ ତାଙ୍କ ଆନନ୍ଦର ସୀମା ରହିଲାନି। ମନେ ମନେ ଭାବିଲେ, ମୁଁ ପାଣି ପାଉଚ ଗୋଟିଏ ମାଗିଥିଲି, କିନ୍ତୁ ତୁ ମୋତେ ସରବତ ଯୋଗେଇ ଦେଲୁ। ତାଙ୍କ ମଥା ଆପେ ଆପେ ନଇଗଲା ସେହି କାଳିଆ ପାଇଁ ଭକ୍ତିରେ। ତାପରେ ଠିକ୍ ସମୟରେ ଛେରା ପହଁରା କାମ ସରି ରଥ ଟଣା ଆରମ୍ଭ ହେଲା। ପ୍ରବଳ ଗହଳି ସତ୍ତ୍ୱେ ଭଗବାନଙ୍କ ଦୟାରୁ ସେ ତାଳଧ୍ୱଜ ଆଉ ଦର୍ପଦଳନ ରଥର ଦଉଡ଼ିକୁ ଛୁଇଁ ପାରିଲେ। ତେଣୁ ମନରେ ଟିକେ ବିଶ୍ୱାସ ଆସିଗଲା ଯେ ଜଗନ୍ନାଥଙ୍କ ରଥକୁ ବି ସେ ନିଶ୍ଚୟ ଛୁଇଁ ପାରିବେ ଆଉ ଦଉଡ଼ି ଟାଣି ପାରିବେ ବୋଲି। ତାଙ୍କର ବୋଧେ ଏମିତି ଭାବିବା ଭୁଲ ଥିଲା। ସେ ତ ଛଳିଆ, କେତେବେଳେ କି କପଟ କରିବ କିଏ ଜାଣେ। ତାପରେ ସେ ଯେତେ ଚେଷ୍ଟା କଲେ ବି ଆଉ କାଳିଆର ରଥର ଦଉଡ଼ି ପାଖକୁ ଯାଇପାରୁନଥାନ୍ତି। ଶେଷରେ ନିଷ୍ପତ୍ତି ନେଲେ ଆଉ 3 ଥର ଚେଷ୍ଟା କରିବେ। ଯଦି ତାପରେ ବି ଦଉଡ଼ି ଛୁଇଁ ପାରିବିନି, ତେବେ ଜାଣିବି ଏଇଟା ହିଁ ଠାକୁରଙ୍କ ଇଚ୍ଛା। ପ୍ରଭୁଙ୍କ ନାମ ନେଇ ସେ 3 ଥର ଚେଷ୍ଟା କଲେ, କିନ୍ତୁ ବିଫଳ ହୋଇ ମନ ଦୁଃଖରେ ଛିଡ଼ା ହୋଇ ରହିଲେ। ଏଇ ଭିତରେ ରଥ ଟିକେ ଆଗକୁ ଆସିଯାଇଥାଏ। ମନେ ମନେ ଠାକୁରଙ୍କୁ କହିଲେ, ପ୍ରଭୁ, ବୋଧହୁଏ ତୁମେ ଏଇଟା ହିଁ ଚାହୁଁଥିଲ, ସେଇଥିପାଇଁ ମୋର ସବୁ ଚେଷ୍ଟାକୁ ବିଫଳ କରିଦେଲ। ମଣିଷ ଯେତେ ଚେଷ୍ଟା କଲେ ବି ଇଚ୍ଛାମୟଙ୍କ ଇଚ୍ଛା ବିନା କିଛି ବି ସମ୍ଭବ ନୁହେଁ। କିନ୍ତୁ ସନ୍ତୋଷ ବାବୁଙ୍କ ମନଟା ଭଲ ଲାଗୁନଥାଏ ରଥ ଦଉଡ଼ି ଛୁଇଁ ନ ପାରିବାରୁ। କାରଣ ତ ସେଇ ରଥ ଦଉଡ଼ି ଛୁଇଁବା ପାଇଁ ଏକା ଆସିଥାନ୍ତି। ତେଣୁ ତାଙ୍କ ମନ ମୋଟେ ଭଲ ନଥାଏ। ଏଇ ଭିତରେ ରଥ ଆଉ ଟିକେ ଆଗକୁ ବଢ଼ି ଯାଇଥାଏ। ଆଉ ରଥ ଦଉଡ଼ି ସେତେବେଳେ ତାଙ୍କଠୁ 15ରୁ 20 ମିଟର ଦୂରତାରେ ଥାଏ। ଆଉ ଲୋକଙ୍କ ଭିଡ଼ ଆଉ ପୋଲିସ ସୁରକ୍ଷା ଭାଙ୍ଗି ତା ପାଖରେ ପହଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଥାଏ ତାଙ୍କ ପାଇଁ।
ତାଙ୍କ ପାଖରେ ଥିବା ଲୋକମାନଙ୍କ କଥା କାନରେ ପଡ଼ୁଥାଏ। କିଏ କହୁଥାଏ, ମୁଁ ଦଉଡ଼ି ଛୁଇଁ ଧନ୍ୟ ହୋଇଗଲି, ତ କିଏ କହୁଥାଏ, ମୁଁ ରଥ ଟାଣିଲି। କିନ୍ତୁ ସନ୍ତୋଷ ବାବୁ ନୀରବରେ କେବଳ ରଥକୁ ଦେଖୁଥାନ୍ତି। ଠିକ୍ ଏତିକି ବେଳକୁ କ'ଣ ହେଲା ନା, ଲୋକମାନଙ୍କ ଭିତରୁ ଜଣେ ବଡ଼ ପାଟିରେ ଚିତ୍କାର କରି କହୁଥାଏ, ଭାଇ, ହେଇଟି ଦଉଡ଼ି, ଜଲ୍ଦି ଛୁଇଁ ଦେ, ଜଲ୍ଦି। ସନ୍ତୋଷ ବାବୁ ଜାଣିନଥିଲେ ସେ ଲୋକଟା କାହାକୁ ଏ କଥା କହୁଛି। କିନ୍ତୁ ଆପେ ଆପେ ତାଙ୍କ ହାତ ଚାଲିଗଲା ପ୍ରଭୁଙ୍କ ଦଉଡ଼ି ଛୁଇଁବା ପାଇଁ। ଶେଷରେ ସେ ଧନ୍ୟ ହୋଇଗଲେ ସେ ଚକାଆଖି ରଥର ଦଉଡ଼ି ଛୁଇଁ। ତାଙ୍କୁ ଲାଗିଲା ଯେମିତି ସେ ପ୍ରଭୁଙ୍କୁ ଛୁଇଁଦେଲେ। ତାଙ୍କ ଦେହ ଭିତରେ ବିଦ୍ୟୁତ ପ୍ରବାହିତ ହେଲା ପରି ମନେ ହେଉଥାଏ। ସେ ଅନୁଭୂତିକୁ ସନ୍ତୋଷ ବାବୁ କୁହନ୍ତି, ପ୍ରକାଶ କରିବା ବା ବର୍ଣ୍ଣନା କରିବା ପାଇଁ ସେ ଅସମର୍ଥ। ଆଖିର ପଲକ ମାତ୍ରକେ ପୁଣି ଦଉଡ଼ି ଅଦୃଶ୍ୟ ହୋଇଗଲା। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ପ୍ରଭୁଙ୍କ ରଥ ତ ଆଗକୁ ବଢ଼ିଯାଇଛି, ତେବେ ଦଉଡ଼ି କେମିତି ପଛକୁ ଆସିଲା? କିନ୍ତୁ ଯାହା ବି ଦେଖିଲେ ଆଉ ଅନୁଭବ କଲେ, ତାକୁ ବିଶ୍ୱାସ କରିବାକୁ ତାଙ୍କୁ କିଛି ସମୟ ଲାଗିଗଲା। ରଥ ଆଗକୁ ଗଡ଼ି ଚାଲିଥାଏ ଆଉ ଲୋକମାନଙ୍କର କଥା ତାଙ୍କ କାନରେ ପଡ଼ୁଥାଏ। କିଏ କହୁଥାଏ, ମୁଁ ଦଉଡ଼ି ଛୁଇଁଲି, କିଏ କହୁଥାଏ, ମୁଁ ରଥ ଟାଣିଲି। କିନ୍ତୁ ସନ୍ତୋଷ ବାବୁ ଭାବୁଥାନ୍ତି, ମୁଁ ତ ଦଉଡ଼ି ଛୁଇଁ ପାରିଲିନି, କିନ୍ତୁ ସେ ମୋତେ ଛୁଇଁ ଦେଲେ। ସତରେ କି ସୁନ୍ଦର ଅନୁଭୂତିର କଥା, କି ସୁନ୍ଦର ଅନୁଭବ! ଏଇଟା କେବଳ ଯିଏ ଅନୁଭବ କରିଛି ସେ ହିଁ ଜାଣେ ଯେ ସେ କାଳିଆର ସ୍ପର୍ଶ, ସେ କାଳିଆର ଦର୍ଶନ ମନକୁ କ'ଣ କରିଦିଏ, ହୃଦୟକୁ କ'ଣ କରିଦିଏ। ଆଉ ସନ୍ତୋଷ ବାବୁଙ୍କ ଏହି ଅନୁଭୂତିର କଥାଟି ସତରେ ବହୁତ ହି ସୁନ୍ଦର। ଜୟ ଜଗନ୍ନାଥ।